1990 ଦଶକର କଥା। ତେଜାବ ଫେମ୍ବାଲା ଏନ୍ ଚନ୍ଦ୍ରା ଯୁଗାନ୍ଧର ନାମକ ଫିଲ୍ମ ତିଆରି କରନ୍ତି। ଫିଲ୍ମର ନାୟକର କାହାଣୀ ଗାଁରୁ ଆରମ୍ଭ ହୁଏ। ଗାଁରେ ଦୁର୍ନୀତି କେମିତି କାୟା ବିସ୍ତାର କରୁଛି, ତାହା ବାକି ଦୁନିଆକୁ ଜଣାଇବା ପାଇଁ ନାୟକ ତା କୂଅ ଚୋରି ହୋଇଯାଇଛି ବୋଲି ଥାନାରେ ଏତଲା ଦିଏ। କାହାଣୀ ବଦଳିବା ସହ ଗାଁର ହିରୋ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ପାଲଟିଯାଏ, ମାନେ ରେଭଲ୍ୟୁସନାରୀ। ବନ୍ଧୁକ ଉଠାଏ, କିନ୍ତୁ ପରେ ବନ୍ଧୁକ ଦ୍ୱାରା ପରିବର୍ତ୍ତନ ସମ୍ଭବ ନୁହେଁ ବୋଲି ଜାଣିବା ସହିତ ଅହିଂସା ଆଡ଼କୁ ଗତି କରେ। କିନ୍ତୁ ଶେଷରେ ବୃଦ୍ଧାବସ୍ଥାରେ ତାକୁ ଫିଲ୍ମର ଖଳନାୟକ ପ୍ରାର୍ଥନା ସଭାରେ ଗୁଳି କରି ମାରିଦିଏ, ଠିକ୍ ଯେମିତି ମହାତ୍ମା ଗାନ୍ଧୀଙ୍କର ହତ୍ୟା ହୋଇଥିଲା। ଏହି ଫିଲ୍ମରେ ନକ୍ସଲ ଆନ୍ଦୋଳନର ଝାପ୍ସା ଝଲକ ଥିଲା। 1990 ଦଶକରେ ବଦଳୁଥିବା ସାମାଜିକ ସମୀକରଣର କଥା ବି ଥିଲା। ଫିଲ୍ମର ନାୟକର ନାଁ ଥିଲା ଗୌରାଙ୍ଗ। ବଲିଉଡରେ 350ରୁ ଅଧିକ ଫିଲ୍ମରେ କାମ କରିଥିବା ଏହି ହିରୋ ଗୋଟିଏ ସମୟରେ ଦେଶର ସବୁଠାରୁ ସେଲେବୁଲ ଷ୍ଟାର ଥିଲେ। ଆଉ ଏହି ଷ୍ଟାରଙ୍କର ନକ୍ସଲ ଆଡା ବି ଥିଲା। 1960 ଦଶକରେ ସେ ନକ୍ସଲ ଆନ୍ଦୋଳନ ସହ ସାମିଲ ଥିଲେ। ଏବେ ଆପଣ ଭାବୁଥିବେ, ଏ ଗୌରାଙ୍ଗ କିଏ? 350ରୁ ଅଧିକ ବଲିଉଡ ଫିଲ୍ମରେ କାମ କରିଥିବା ହିରୋ, ଅଥଚ ନାଁ ଜଣେ ଅଜଣା ଭଳି ଲାଗୁଛି। ତେବେ ଅଧିକ ସସ୍ପେନ୍ସରେ ନ ରଖି ଗୌରାଙ୍ଗଙ୍କର ପରିଚୟ ଦେଇଦେଉଛି। ଗୌରାଙ୍ଗ ଆଉ କେହି ନୁହନ୍ତି, ଗୌରାଙ୍ଗ ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। 1980-90 ଦଶକରେ ଜୁବୁଲି ଷ୍ଟାର, ଯାହାଙ୍କର ଡିସ୍କୋ ଡ୍ୟାନ୍ସ ଠାରୁ ଡାଇଲଗ ଡେଲିଭରି ଗୋଟିଏ ସମୟରେ ଦେଶର କ୍ରେଜ୍ ଥିଲା। ଗୌରାଙ୍ଗ ଓରଫ ମିଥୁନ ନିଜକୁ ଏବେ ଚର୍ଚ୍ଚା ହେବାର କାରଣ ହେଉଛି, ମିଥୁନ ଅର୍ବାନ ନକ୍ସଲରୁ ଏବେ ଗେରୁଆ ବ୍ରିଗେଡର ଧ୍ୱଜ ଧରିଛନ୍ତି। ମିଥୁନ ପଦ୍ମ ଧରି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବେ ବୋଲି ବିଜେପିକୁ ଆଶା ଭରି ଦେଇଛନ୍ତି। ଏବେ ମିଥୁନ ବିଜେପିରେ ସାମିଲ ହୋଇଛନ୍ତି। ସମୟ ସହିତ କେମିତି ବ୍ୟକ୍ତି ବଦଳିଥାଏ, ବିଚାର ବି ବଦଳିଥାଏ।
আমার নাম মিঠুন চক্রবর্তী, আমি যা বলি তা করে দেখাই। আমি জল ঢোড়াও নই, বেলে বোড়াও নই, আমি একটা কোবরা গোখরো। আমি জল ঢোড়াও নই, বেলে বোড়াও নই, আমি জাত গোখরো, এক ছোবলে ছবি।
1950 ଜୁଲାଇ 16ରେ ସେତେବେଳେ କଲିକତାରେ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ ମିଥୁନ। ଫିଲ୍ମ ଲାଇନକୁ ଆସିବା ପୂର୍ବରୁ ନାଁ ଥିଲା ଗୌରାଙ୍ଗ। 1960 ଦଶକରେ ଆସୁ ଆସୁ ପଶ୍ଚିମବଙ୍ଗରେ ନକ୍ସଲ ବିଚାରଧାରା ଜୋର ଧରିଥାଏ, ଯାହାର ପ୍ରଖର ପ୍ରବକ୍ତା ଥିଲେ ଚାରୁ ମଜୁମଦାର। ମିଥୁନଙ୍କର ଚାରୁ ମଜୁମଦାରଙ୍କ ସହ ଘନିଷ୍ଠ ସମ୍ପର୍କ ଥିଲା। ସେ ସମୟରେ ବାକି ଯୁବକଙ୍କ ଭଳି ମିଥୁନ ମଧ୍ୟ ବନ୍ଧୁକ ଦମରେ ସାମାଜିକ ପରିବର୍ତ୍ତନ ସମ୍ଭବ ବୋଲି ବିଶ୍ୱାସ କରୁଥିଲେ। ନକ୍ସଲ ଆନ୍ଦୋଳନ ସହିତ ତାଙ୍କ ସମ୍ପର୍କ କାରଣରୁ ସେ ପୋଲିସ ରାଡାରକୁ ଚାଲିଯାଇଥିଲେ। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଫେରାର ବୋଲି ଘୋଷଣା କରିଥିଲା। କିନ୍ତୁ ଏହି ସମୟରେ ଗୋଟିଏ ଘଟଣା ଘଟେ, ଯାହା ମିଥୁନଙ୍କ ଜୀବନରେ ମୋଡ଼ ବଦଳାଇ ଦିଏ। ମିଥୁନଙ୍କ ବଡ଼ ଭାଇଙ୍କର ଅଚାନକ ଦୁର୍ଘଟଣାରେ ମୃତ୍ୟୁ ହୁଏ। ପରିବାରରେ ଏହି ମୃତ୍ୟୁ ହିଂସାତ୍ମକ ଆନ୍ଦୋଳନରେ ଯଥାର୍ଥକୁ ନେଇ ମିଥୁନଙ୍କ ମନରେ ପ୍ରଶ୍ନ ଉଠାଏ। ମିଥୁନ ଓରଫ ଗୌରାଙ୍ଗ ନକ୍ସଲ ବିଚାରଧାରାକୁ ତ୍ୟାଗ କରି ଅଭିନୟ ଆଡ଼କୁ ମୁହାନ୍ତି। ମୁମ୍ବାଇରେ ପହଞ୍ଚନ୍ତି, କିନ୍ତୁ ସେ ବମ୍ବେରେ ପହଞ୍ଚିବା ପୂର୍ବରୁ ତାଙ୍କ ବାବଦରେ ସବୁକିଛି ବମ୍ବେରେ ପହଞ୍ଚି ସାରିଥାଏ। ଚାରୁ ମଜୁମଦାରଙ୍କର ସହିତ ତାଙ୍କ ସମ୍ପର୍କ ବାବଦରେ ମଧ୍ୟ ସୂଚନା ମଧ୍ୟ ଫିଲ୍ମ ନିର୍ମାତା ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚିଥାଏ। ଏମିତିରେ ମିଥୁନଙ୍କୁ କାମ ମିଳିବା ସହଜ ହୋଇନଥିଲା। ତେବେ 1980 ଖ୍ୱାଜା ମହମ୍ମଦ ଆଚାସ ତାଙ୍କୁ ଗୋଟିଏ ଫିଲ୍ମ ଅଫର କରିଥିଲେ। ଫିଲ୍ମର ନାଁ ଥିଲା ଦ ନକ୍ସଲାଇଟ୍ସ। ଏହାପରେ ନକ୍ସଲାଇଟ୍ ଡିସ୍କୋ ଡ୍ୟାନ୍ସରରୁ ଲଭ୍ ଗୁରୁ ପାଲଟି ଯାଇଥିଲେ। ମିଥୁନଙ୍କ ଲୋକପ୍ରିୟତା ପ୍ୟାନ୍ ଇଣ୍ଡିଆନ୍ ଥିଲା, କିନ୍ତୁ ବଙ୍ଗଳାରେ ଅଧିକ। ମିଥୁନ ଯେତେବେଳେ ବଲିଉଡରେ କ୍ୟାରିୟର ପାଇଁ ସଂଘର୍ଷ କରୁଥିଲେ, ଠିକ୍ ସେତିକି ବେଳେ ପଶ୍ଚିମବଙ୍ଗରେ ରାଜନୈତିକ ମାନଚିତ୍ର ବଦଳିଥିଲା। ପଶ୍ଚିମବଙ୍ଗ ଲାଲ ହୋଇଥିଲା। ଜ୍ୟୋତି ବସୁଙ୍କ ନେତୃତ୍ୱରେ ବାମଫ୍ରଣ୍ଟ କ୍ଷମତାକୁ ଆସିଥିଲା। ଆଗାମୀ 34 ବର୍ଷ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ବାମଗଡ଼ ହୋଇ ରହିଲା, ଆଉ ମିଥୁନ ମଧ୍ୟ ବାମପନ୍ଥୀଙ୍କ ସମର୍ଥନ ଜାରି ରଖିଲେ। ତେବେ 2011 ବେଳକୁ ପରିବର୍ତ୍ତନ ହାୱା ବହିଥିଲା। ପରିବର୍ତ୍ତନର ହାୱାରେ ବାମଗଡ଼ ଧ୍ୱଂସ ହୋଇଥିଲା। ମମତା ବାନାର୍ଜୀଙ୍କର ଆଗମନ ସହ ନୂଆ ସମୀକରଣ ତିଆରି ହୋଇଥିଲା। ମିଥୁନ ମଧ୍ୟ ଲାଲ କମିଜ ଛାଡ଼ି ନେଳିଆ କମିଜ ପିନ୍ଧିଲେ। ମମତାଙ୍କ ସୌଜନ୍ୟରୁ ରାଜ୍ୟସଭାକୁ ବି ଗଲେ। କିନ୍ତୁ ଶାରଦା ଚିଟ୍ଫଣ୍ଡ ପାଇଁ ତାଙ୍କୁ ରାଜ୍ୟସଭାରୁ ଇସ୍ତଫା ଦେବାକୁ ପଡ଼ିଲା। ତୃଣମୂଳରେ ମିଥୁନଙ୍କର ରହଣି କାଳରେ ବିଜେପି ପାଇଁ ସେ ଥିଲେ ଅର୍ବାନ ନକ୍ସଲ। କିନ୍ତୁ 2016ରୁ ରାଜନୀତିରୁ ଅଲଗା ହୋଇଥିବା ମିଥୁନ ଧୀରେ ଧୀରେ ଗୈରିକ ଶିବିର ନିକଟତର ହେବାକୁ ଲାଗିଲେ। ନିକଟରେ ମିଥୁନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କୁ ସାକ୍ଷାତ କରିଥିଲେ। ଆଉ ଏହାର କେଇ ଦିନ ପରେ କୋବ୍ରା ବିଜେପିରେ ସାମିଲ ହୋଇଛନ୍ତି। ଗୌରାଙ୍ଗଙ୍କର ଏହି ଶୁଦ୍ଧିକରଣ ହୋଇଯାଇଛି, ସେ ଆଉ ଅର୍ବାନ ନକ୍ସଲ ନୁହନ୍ତି। ବିଜେପିର ଗଙ୍ଗାରେ ବୁଡ଼ ପକାଇ ସେ ଏକଦମ ଶୁଦ୍ଧପୁତ ପାଲଟି ଯାଇଛନ୍ତି। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।